ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ଶଙ୍ଖ, ଘରେ ଘରେ ନବୀନ, ଘରେ ଘରେ ଆମର ନବୀନ ସୋଲଜର।
ଆଗକୁ ଦେଶ ଆସିଲା ବେଳକୁ ବର୍ତ୍ତମାନ ପଦଯାତ୍ରା ଷ୍ଟାର୍ଟ ହେଇଗଲା।
ପଦଯାତ୍ରା ମହାତ୍ମା ଗାନ୍ଧୀ ଶିଖେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରାକୁ ଅନୁସରଣ କରି ଏବେ ସାରା ଓଡ଼ିଶାରେ ପଦଯାତ୍ରା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟ କରିଛନ୍ତି 2 ତାରିଖରୁ, ଅକ୍ଟୋବର 2ରୁ। ଏବେ ମାସ ସାରା ଚାଲିବ ପଦଯାତ୍ରା। ସମସ୍ତଙ୍କ ଘରେ ଘରେ, ଘରେ ଘରେ, ଘରେ ଘରେ ନବୀନ, ଘରେ ଘରେ ଶଙ୍ଖ, ଘରେ ଘରେ ଆମର ନବୀନ ସୋଲଜର ମାନେ ପହଞ୍ଚିକି ନବୀନ ବାବୁଙ୍କର କାର୍ଯ୍ୟକଳାପକୁ, ନବୀନ ବାବୁଙ୍କର ଯେଉଁ କରିଯାଇଛନ୍ତି 26 ବର୍ଷର କାର୍ଯ୍ୟକ୍ରମକୁ କେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚିବ ଏବଂ ସମସ୍ତେ ଯେମିତି ଆମର ନବୀନ ସାର୍ଙ୍କର ଯୋଜନା ପାଇପାରିବେ, ସେଇଥିପାଇଁ ପଦଯାତ୍ରା।
ପଦଯାତ୍ରା ପଛର କାରଣ କଣ? ପରିବାର ବହୁତ ଆଗକୁ ଆସୁଛି।
ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ। ଯାହା ମା ପେଟ ଠାରୁ ମଶାଣି ଯାଏ ଯୋଜନା କରିଛନ୍ତି, ସେଇ ସବୁ ଯୋଜନା ଆମର ଜନସାଧାରଣ ପାଉଛନ୍ତି ନା ନାହିଁ, ସେଇଟା ସବୁ ସମସ୍ତଙ୍କୁ କହିବାର ଅଛି। ଆଉ ଯେଉଁଟା ହେଇନି ସବୁ କରିବାର ଅଛି। ଏବଂ
ଖାଲି ଦେଖିବାକୁ ଚାଲୁଛନ୍ତି ନା କିଛି?
ଦେଖିବା ନାହିଁ, ନବୀନ କେବେ ଦେଖାନ୍ତି ନାହିଁ, କରିକି ଦେଖାନ୍ତି। ଆମେ କଥାରେ ବିଶ୍ୱାସ ନାହିଁ, ଆମେ କର୍ମରେ ବିଶ୍ୱାସ କରୁ।
ଚାଲିକି ତ କହୁଛନ୍ତି।
ଯାହା କରି
ସୁବିଧା ଅସୁବିଧା ତ ଦେଖିବାର ନାହିଁ।
ଓଡ଼ିଶାର ବିଶ୍ୱକର୍ମା ନବୀନ। 1900 ଫନି ବାତ୍ୟା ବେଲରୁ ଦେଖନ୍ତୁ, ଏବେ ଫନି ବାତ୍ୟା ବେଳେ ଦେଖନ୍ତୁ ଓଡ଼ିଶାର ଅବସ୍ଥା କ'ଣ ଥିଲା, ଏବେ କେମିତି ସାରା ଭୁବନେଶ୍ୱର ସହିତ ସାରା ଓଡ଼ିଶା କେମିତି ହସୁଛି। ଯେତେ ତାଙ୍କୁ thank you କହିଲେ ବି କମ୍ ହେବ। ସବସେ ମହାନ ଆମ ନବୀନ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ। जब तक सूरज चांद रहेगा, नवीन राज चलता रहेगा, झुकेगा नहीं।